ଜୟ ଜଗନ୍ନାଥ। ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଚଳିତ ଫେବୃଆରୀ ମାସ 20 ତାରିଖ ଦିନ ଆମର ବଡ଼ ଏକାଦଶୀ ପଡ଼ୁଛି, ଯାହାକୁ ଆମେ ଭୈମ ଏକାଦଶୀ ରୂପେ କହନ୍ତି। ଆମର 12 ମାସରେ 24ଟି ଏକାଦଶୀ ପଡ଼େ। ଯେଉଁ ବର୍ଷ ମଳ ମାସ ବା ପୁରୁଷୋତ୍ତମ ମାସ ପଡ଼େ, ତେବେ ସେହି ମାସରେ 26ଟି ଏକାଦଶୀ ପଡ଼େ। ତେଣୁ ଆମେ କେହି କେହି 24ଟି ଏକାଦଶୀ ବ୍ରତ କରୁଛନ୍ତି ତ କେହି ବଡ଼ ଏକାଦଶୀ 4ଟି ମଧ୍ୟ ପାଳନ କରନ୍ତି। ତ ଯଦି ଆପଣ କୌଣସି ଏକାଦଶୀ କରୁନାହାନ୍ତି, ତେବେ ବର୍ଷକର ଗୋଟିଏ ବଡ଼ ଏକାଦଶୀ ଅଛି, ତାହା ହେଲା ନିର୍ଜଳା ଏକାଦଶୀ। ସେହି ଗୋଟିଏ ଏକାଦଶୀ ବ୍ରତ ପାଳନ କରିଲେ ମଧ୍ୟ 24ଟି ଏକାଦଶୀର ଫଳ ପ୍ରାପ୍ତି ପାଇବେ। ସେହି ଗୋଟିଏ ଏକାଦଶୀ ବ୍ରତ ପାଳନ କରିଲେ ମଧ୍ୟ 24ଟି ଯାକର ପୁଣ୍ୟଫଳ ପ୍ରାପ୍ତି କରିବେ। ଆମେମାନେ ଏକାଦଶୀ ତିଥି କଥା ଅନେକ ଜାଣିଛେ। ଏକାଦଶୀ କିପରି ପାଳନ କରିବେ ମୋର ଗୋଟେ ଛୋଟିଆ ପ୍ରୟାସ। ତ ଏକାଦଶୀ ହେଉଛନ୍ତି ପୁଣ୍ୟ ସ୍ୱରୂପିଣୀ, ସର୍ବ ପାପ ବିନାଶିନୀ, ବିଷ୍ଣୁ ଭକ୍ତି ଉଦ୍ଦୀପିନୀ ବା ପରମାର୍ଥ ଗତି ପ୍ରଦାୟିନୀ। ଏକାଦଶୀ ପରମ ପୁଣ୍ୟ ସ୍ୱରୂପା। ଏହି ଏକାଦଶୀ ଭଗବାନ ବିଷ୍ଣୁଙ୍କୁ ଆନନ୍ଦ ଦେଇଥାନ୍ତି। ଶ୍ରୀ ଜଗନ୍ନାଥ ଏହି ଏକାଦଶୀ ତିଥି ରୂପରେ ଜଗତରେ ମୂର୍ତ୍ତିମାନ ହୋଇ ପ୍ରକଟ ହୁଅନ୍ତି। ତେଣୁ ଏକାଦଶୀ ତିଥିର ନାମ ହେଉଛି ମାଧବ ତିଥି, ହରିବାସର, ବୈଷ୍ଣବ ଦିନ ଆଦି ଅନେକ ନାମ ଅଛି। ତେଣୁ ଏହି ଏକାଦଶୀ ତିଥି ପାଳନ କରିବାକୁ ଆମେ ସମସ୍ତେ ଅଧିକାରୀ। 8 ବର୍ଷ ଠାରୁ 80 ବର୍ଷ ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତା, କ୍ଷତ୍ରିୟ ଠାରୁ ବୈଶ୍ୟ, ଶୂଦ୍ର, ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସୀ, ବୈଷ୍ଣବ, ସାତସୌର ଆଦି ସମସ୍ତେ ଏ ଏକାଦଶୀ ବ୍ରତକୁ ପାଳନ କରିପାରିବେ। ଯେମିତି ଔଷଧ ବା ପଥି ରୋଗୀମାନଙ୍କୁ ରକ୍ଷା କରନ୍ତି, ସେମିତି ଏକାଦଶୀ ବ୍ରତ ମଧ୍ୟ ସମସ୍ତ ଜୀବମାନଙ୍କୁ ରକ୍ଷା କରନ୍ତି। ଏକାଦଶୀ ବ୍ରତ ମଧ୍ୟରେ ଯେଉଁମାନେ ଶ୍ରବଣ କରନ୍ତି କି କେହି ଯଦି ଏଇ ଏକାଦଶୀ ବ୍ରତ ପାଳନ କରନ୍ତି ବା ଏକାଦଶୀ ବ୍ରତ ବିଷୟରେ ଯାହାର ହୃଦୟରେ କେହି ଯଦି ଶ୍ରଦ୍ଧା ଉତ୍ପନ୍ନ କରାଇ ଦିଅନ୍ତି, ତେବେ ଏକାଦଶୀ ବ୍ରତ ସମସ୍ତ ପାପ ସଂସାରରୁ ତାକୁ ଉଦ୍ଧାର ମିଳିଥାଏ। ତେଣୁ ଏକାଦଶୀ ତିଥି ପାଳନ କରିବାକୁ ହେଲେ ଆମମାନଙ୍କୁ ତିନୋଟି ବସ୍ତୁ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଗୋଟିଏ ହେଲା ପୂର୍ବ ପ୍ରସ୍ତୁତି, ଦ୍ୱିତୀୟଟି ହେଲା ଏକାଦଶୀର ବିଧି ନିଷେଧ ଜାଣିବା ଯାହା କରଣୀୟ, ତୃତୀୟଟି ହେଲା ଗ୍ରହଣ କରିବା ବା ଗ୍ରହଣ ନ କରିବା ଉଚିତ। ଏକାଦଶୀ ଦିନ ଭୋଜନ କରିବା ନିଷେଧ। ଆପଣ ଜାଣିଥିବେ କି ଏହି ଦିନ ବ୍ରହ୍ମହତ୍ୟା ଆଦି ସମସ୍ତ ପ୍ରକାର ପାପ ଅନ୍ନକୁ ଆଶ୍ରୟ କରିକି ରୁହନ୍ତି। ତେଣୁ ଏକାଦଶୀ ଦିନ ଅନ୍ନ, ରୁଟି, ଶସ୍ୟ ଜାତୀୟ ଡାଲି ଜିନିଷ ଖାଦ୍ୟ ଖାଇବା ଉଚିତ ନୁହେଁ। ଶାସ୍ତ୍ରରେ କୁହନ୍ତି 1000 ଏକାଦଶୀ ବ୍ରତ ବା କୋଟିଏ ମାସ ପର୍ଯ୍ୟନ୍ତ ଉପବାସ ରହିବା ଦ୍ୱାରା ଯେଉଁ ଫଳ ମିଳିଥାଏ, ତାହା ଭଗବାନ ବିଷ୍ଣୁଙ୍କ ନୈବେଦ୍ୟ ଗ୍ରହଣ କରିବା ଦ୍ୱାରା ମିଳିଥାଏ। ହେଲେ ଏହି ପବିତ୍ର ଏକାଦଶୀ ବ୍ରତ ଦିନ ଶ୍ରୀକ୍ଷେତ୍ର ପୁରୀର ମହାପ୍ରସାଦ ବା ବିଷ୍ଣୁଙ୍କର ନୈବେଦ୍ୟ ଗ୍ରହଣ କରିବା ନିଷେଧ। ଏହି ଦିନ ଆହାର ନିଦ୍ରା ତ୍ୟାଗ କରିବାକୁ ପଡ଼ିବ। ଯେଉଁମାନେ ମଧ୍ୟ ସବୁଦିନ ମହାପ୍ରଭୁଙ୍କର ନିର୍ମାଲ୍ୟ ଗ୍ରହଣ କରନ୍ତି, ତ ଏକାଦଶୀ ଦିନ ଏକାଦଶୀ କରୁଥିଲେ ଏହି ଦିନ ମଧ୍ୟ ନିର୍ମାଲ୍ୟ ଗ୍ରହଣ କରିବେ ନାହିଁ। ଶାଗୁ ଓ ବିଭିନ୍ନ ପ୍ରକାର ଫଳ ଖାଇ ଆମେ ଏକାଦଶୀ ବ୍ରତ ପାଳନ କରିବା। ତା ପରଦିନ ବା ଦ୍ୱାଦଶୀ ଦିନ ଆମେ ପାରଣ କରିବା। ଆପଣ ଯଦି ଅସୁସ୍ଥ ଥାଇ ଏକାଦଶୀ ବ୍ରତ କରୁଛନ୍ତି, ତ ସକାଳୁ ଗୋଟେ ଟାଇମ୍ ଭୋଜନ କରିଲେ ଚଳିବ, ନଚେତ୍ ଫଳ ଭୋଜନ କରି ରୁହନ୍ତୁ। କିନ୍ତୁ ଏକାଦଶୀ ଦିନ ଗୋଟିଏ ଥର ଭୋଜନ କରି ଏ ଅନୁକଳ୍ପକୁ ଗ୍ରହଣ କରି ରହିବାକୁ ଚେଷ୍ଟା କରନ୍ତୁ। କଲେ ଏକାଦଶୀ ବ୍ରତ ସଫଳ ହୁଏ। ଏକାଦଶୀ ବ୍ରତ କଲେ ଦିନସାରା ହରିନାମ ଶ୍ରବଣ କରିବେ, ଅତ୍ୟଧିକ ଭାଗବତ ଗୀତାକୁ ବା ଗ୍ରନ୍ଥାକୁ ଅନୁଶୀଳନ କରିବେ ଏବଂ ରାତ୍ର ସମୟରେ ଭଗବାନଙ୍କୁ ପ୍ରାର୍ଥନା କରି ବିଶ୍ରାମ ନେବେ। ଦ୍ୱାଦଶୀରେ ତାହା ପାରଣ କରିବା, ନ କରିଲେ ତାହା ଏକାଦଶୀ ବ୍ରତର ଫଳ ମିଳିବ ନାହିଁ। କିପରି ପାରଣ କରିବା?
କହୁଛୁ ପାରଣ କରିବା ବା ବ୍ରତ ଭାଙ୍ଗିବା କ'ଣ ନା, ଆମେ ସକାଳୁ ଉଠି ଠାକୁରଙ୍କୁ ପୂଜାର୍ଚ୍ଚନା ସାରି ଆଳତି, ନୈବେଦ୍ୟ କିଛି ଠାକୁରଙ୍କୁ ଯେମିତି ଆମେ ଘରେ ପୂଜା କରୁଛେ ସେମିତି କରିବା। କିଛି ଅରୁଆ ଅନ୍ନ ରାନ୍ଧିକି ଭଗବାନଙ୍କୁ ପାଣି ଛଡ଼ାଇବା। ତାପରେ ସେହି ପ୍ରସାଦକୁ କିଛି ଛୋଟ ପିଲାଙ୍କୁ ଆମେ ଖାଇବାକୁ ଦେବା। ଛୋଟ ପିଲାମାନେ ଖାଇସାରିଲେ ସେହି ପ୍ରସାଦକୁ ଆମେ ମଧ୍ୟ ତାକୁ ଖାଇବା, ତାହାକୁ ପାରଣ ବୋଲି କହୁ। ମାନେ ତ ଏହି 24 ଏକାଦଶୀ ବ୍ରତ ବା 4 ଏକାଦଶୀ ବ୍ରତ ନିଶ୍ଚୟ କରୁଥିବେ। ମୁଁ ଯେତିକି ଜାଣିଛି ବା ଯେମିତି କରୁଛି ଆପଣମାନଙ୍କ ଆଗରେ କହିଲି। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲର ନାଁ ହେଲା ଶାରଦା ଖୁଣ୍ଟିଆ। ଆପଣମାନେ କିପରି କରୁଛନ୍ତି, ମୁଁ କିପରି କରୁଛି ତାହା ଆପଣଙ୍କ ଆଗରେ ଜଣାଇଲି। ଆପଣଙ୍କୁ କିପରି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।